ଆଜିଠୁ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 13 ତାରିଖ ଯାଏଁ ଚାଲିବ ଗୃହ କାର୍ଯ୍ୟ। ଆସନ୍ତାକାଲି ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବିଓ କାର୍ଯ୍ୟାଳୟର ମୁଖ୍ୟ କିରାନୀ। ଅନୁଗୁଳ ବଅଁରପାଳରୁ ଆସିଲା ଦୃଶ୍ୟ। କଟକ କନ୍ଧବେରଣୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ବୃଦ୍ଧ ମୃତ। ଚାଳକକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପାରିବାରିକ ହିଂସାର କରୁଣ ପରିଣତି। ବାଲେଶ୍ୱର ସୋରରେ 4 ବର୍ଷର ପୁଅକୁ 20 ଫୁଟ ଗଭୀର ଗାଡ଼ିଆକୁ ଫୋପାଡ଼ିଲେ ବୃଦ୍ଧା। ଥାନାରେ ଲିଖିତ ଅଭିଯୋଗ। ଶହୀଦ ସପ୍ତାହ ପାଳନର ଶେଷ ଦିନ ଭାରତ ବନ୍ଦ ସଫଳ କରିବାକୁ ଲାଲ ବାହିନୀର ଉଦ୍ୟମ। ବିଭିନ୍ନ ସ୍ଥାନରେ ଗଛ ପକାଇ ମୁଖ୍ୟ ରାସ୍ତା ଅବରୋଧ। ରାଜ୍ୟରେ ପୁଣି ଲେଉଟିଲା ଶୀତ। କେତେକ ସ୍ଥାନରେ ତୁଷାରପାତ ଆଶଙ୍କା। ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି। ନମସ୍କାର, 4ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବହୁ ପ୍ରତୀକ୍ଷିତ ସଂସଦର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ସଂସଦର ଉଭୟ ଗୃହର ସଦସ୍ୟଙ୍କ ଉପସ୍ଥିତିରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧନ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇ ଅଧିବେଶନ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳନା ହେଉଥିବା ଏନ୍ଡିଏ ସରକାରଙ୍କ ଏହା ହେବ ଶେଷ ବଜେଟ୍। ଫଳରେ ସରକାର ଏହି ବଜେଟକୁ ଆକର୍ଷଣୀୟ ଏବଂ ସ୍ମରଣୀୟ କରିପାରନ୍ତି ବୋଲି ଆଶା କରାଯାଉଛି। ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାର ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ 2016 ଏବଂ ଟ୍ରିପଲ ତଲାକ ବିଲ୍ ପାସ୍ କରିପାରନ୍ତି। ଅନ୍ୟପକ୍ଷରେ ଅଧିବେଶନ କାଳରେ ବିରୋଧୀମାନେ ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିପାରନ୍ତି। ଅନ୍ତରୀଣ ବଜେଟ୍ 2019 ଆସନ୍ତାକାଲି ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଏହି ଅନ୍ତରୀଣ ବଜେଟକୁ ଉପସ୍ଥାପନ କରିବେ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ସରକାରୀ ବାବୁ ଜଣକ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାନୀ ରଞ୍ଜନ କୁମାର ନାୟକ। ସେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରଞ୍ଜନ ପରତରା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ ସାହୁଙ୍କ ଠାରୁ 3000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ଆଜି ସକାଳ 11ଟା 45 ମିନିଟ୍ରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା। ପୂର୍ବରୁ ଥିବା ବକେୟା ବିଲ୍ ପାସ୍ କରାଇଦେବା ନାଁରେ ରଞ୍ଜନ ତାଙ୍କୁ ଟଙ୍କା ମାଗୁଥିଲେ ଏବଂ ଟଙ୍କା ନଦେଲେ ବିଲ୍ ପାସ୍ ହୋଇପାରିବ ନାହିଁ ବୋଲି ମଧ୍ୟ ସେ ରୋକଠୋକ ଶୁଣାଇ ଦେଇଥିଲେ। ଫଳରେ ପ୍ରଶାନ୍ତ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଆଜି ପ୍ରଶାନ୍ତ ଟଙ୍କା ଦେଉଥିବା ସମୟରେ ସେଠାରେ ଥିବା ଭିଜିଲାନ୍ସ ଅଧିକାରୀମାନେ ରଞ୍ଜନକୁ କାବୁ କରିନେଇଥିଲେ। ପରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିବା ସହ ତାଙ୍କଠାରୁ 3000 ଟଙ୍କା ଜବତ କରିଛନ୍ତି। ବ୍ୟାଙ୍କ କାମରେ ଆସି ଦୁଷ୍କର୍ମର ଶିକାର ହେଲେ ଯୁବତୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ଧର୍ମଶାଳାରେ। ଗଣ୍ଡପାଲି ଗାଁର ପୀଡ଼ିତା ଯୁବତୀ ଜଣକ ଧର୍ମଶାଳା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ନିଜ କାମରେ ଆସିଥିଲେ। ତେବେ କାମ ସାରି ପୀଡ଼ିତା ଜଣକ ଏକ ହୋଟେଲରେ ଜଳଖିଆ ଖାଉଥିଲେ। ଏହି ସମୟରେ ସ୍ଥାନୀୟ ସହରିପାଲି ଗାଁର ଜଣେ ଯୁବକ ତାଙ୍କୁ ଘରେ ଛାଡ଼ିଦେବାକୁ କହି ଏକ ବିଲ ଭିତରକୁ ଟାଣି ନେଇ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ତେବେ ଯୁବତୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ପଠାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ସର୍ବଭାରତୀୟ ଜନତା ପାର୍ଟି। ଏନେଇ ଗତକାଲି ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପରିଛାଙ୍କ ଆହ୍ୱାନ କ୍ରମେ ଥୁଆମୂଳ ରାମପୁର ବ୍ଲକ ଘେରାଉ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ଶତାଧିକ ସଭ୍ୟ ଓ ସଭ୍ୟାଙ୍କ ସମେତ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହାସହ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କୁ ଉପଯୁକ୍ତ ଦଣ୍ଡ ସହ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ସେମାନେ ଦାବି କରିଥିଲେ। ଏହାସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କନ୍ଧବେରେଣୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ବୃଦ୍ଧ ମୃତ। ମୃତ ବୃଦ୍ଧ ଜଣକ ରଙ୍ଗପାଡ଼ ଗ୍ରାମର କୃଷ୍ଣଚନ୍ଦ୍ର ପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବୃଦ୍ଧ ଜଣକ ଗୋପପୁରରୁ ନିଜ ଗ୍ରାମକୁ ଫେରୁଥିବା ସମୟରେ ସାମ୍ନାପଟୁ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା।
ଖବର ପାଇ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ଚିକିତ୍ସା ପାଇଁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ବାଇକ୍ ଚାଳକକୁ ଅଟକ ରଖି ତଦନ୍ତ କରୁଛି। ସୋର ଥାନା ମହୁମାଡ଼ ଗୁଡ଼ିଖାଳ ଗାଁରେ ଅଭାବନୀୟ ଘଟଣା। ପାରିବାରିକ ହିଂସାରୁ 4 ବର୍ଷର ଶିଶୁକୁ ପାଣି ଗାଡ଼ିଆକୁ ଫୋପାଡ଼ିଲେ ବୃଦ୍ଧା। ତପନ କଟୁଆଳଙ୍କ 4 ବର୍ଷର ପୁଅ ଲାଲମୋହନକୁ ସେହି ଗାଁର ମାଗୁଣି ନାୟକ ନାମକ ଜଣେ ବୃଦ୍ଧା 20 ଫୁଟ ଗଭୀର ପାଣି ଭିତରକୁ ଫୋପାଡ଼ି ଦେଇଥିଲେ। ଏହାକୁ ଦେଖି ଗାଁର 4 ଜଣ ଯୁବକ ଲାଲମୋହନକୁ ଅଚେତ ଅବସ୍ଥାରେ ପାଣିରୁ ଉଦ୍ଧାର କରିବା ପରେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାହାବେଦୀରୁ ବରକୁ ଉଠାଇ ନେଲା ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମଝିକା ମନ୍ଦିରରେ। ଜଣେ ବିବାହିତ ଯୁବକ ପୁଣି ବିବାହ କରୁଥିବା ସମୟରେ ପୋଲିସ ତାକୁ ଗିରଫ କରିଛି। ଅଭିଯୁକ୍ତ ଯୁବକ ଜଣକ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା କଂସାର ଅଞ୍ଚଳର ଅବନୀ ରାଉତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅଭିଯୁକ୍ତ ଅବନୀ ଗତବର୍ଷ ଅଗଷ୍ଟ ମାସ 26 ତାରିଖରେ ହିନ୍ଦୋଳ ଥାନା ବିଲେଇଖଳି ଗ୍ରାମର ଅପରାଜିତା ଭୋଇଙ୍କୁ ବିବାହ କରିଥିଲେ। ପୁଣି ଗତକାଲି ମିଥ୍ୟା ପ୍ରଲୋଭନ ଦେଖାଇ ଆଉ ଜଣେ ଯୁବତୀକୁ ମଝିକା ମନ୍ଦିରରେ ବିବାହ କରୁଥିଲେ। ଖବର ପାଇ ସ୍ୱେଚ୍ଛାସେବୀ ମହିଳା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ଆବାସିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ। ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ସହ ପେଟପୁରା ଖାଇବାକୁ ଦେଉନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କସୁରତପା ଆବାସିକ ବିଦ୍ୟାଳୟରୁ। ତେବେ ଖାଇବାକୁ ନ ଦେବା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନ ଦେଇ ଛାତ୍ରୀମାନଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଥିଲେ ବିଦ୍ୟାଳୟର ଛାତ୍ରୀ। ଏନେଇ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସର୍ବଶିକ୍ଷା ପ୍ରକଳ୍ପ ସଂଯୋଜକ ଗବାକ୍ଷ ନାୟକ। ଅନ୍ୟପଟେ ଖବର ପାଇ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ଏକ ପ୍ରତିନିଧି ଦଳ ସହ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏ ଜାଗାରେ ଆସିକରି ଆମେ ଦେଖିଲା ବେଲକେ ସବୁ ଛୁଆ ଗୁଟେ ସ୍ୱରେ କହୁଛନ୍, ତାଙ୍କର ଯେନ୍ ପ୍ରୋବ୍ଲେମ୍ ଗୁଡ଼ାକ ହଉଛେ, ତାଙ୍କର ଖାଇବାର ପ୍ରୋବ୍ଲେମ୍, ତାଙ୍କର ମାଖବାର ପ୍ରୋବ୍ଲେମ୍, ତାଙ୍କର ଲାଟ୍ରିନ୍ ବାଥରୁମ୍ର ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟା ଏ ଜାଗାରେ ଅଛେ। ତାଙ୍କର ସଭାପତିଙ୍କର ଯେନ୍ ଅଛେ, ଯାହା ଅସୁବିଧା କରୁଛନ୍, ସେ ଜିନିଷଟାକେ ବି କହୁଛନ୍। ଯେହେତୁ ଜେଣ୍ଟସ୍ ଜଣେ, ଆମର୍ ଝିଅମାନେ ଏବେ କିଛି ନି ହେଲେ ବି 12-13 ବର୍ଷର ଝିଅମାନେ ସବୁ ଅଛନ୍।
ଭୟ ବି ଲାଗୁଛେ ଆମକେ, ସେଥିର୍ଲାଗି କିଛି ଆମେ କହି ନି ପାରବା। ସ୍କୁଲର ଦିଦିମାନେ କହୁଛେ କାଣା ସୁବିଧା ହେଲେ ଆମର ଝିଅମାନେ ରହିପାରବେ ବୋଇଲେ ତାକୁ ଚାହୁଁଛୁ। ଆର୍ ଯେମିତି ଅସୁବିଧା ହଉଛେ ବୋଲେ ଝିଅମାନକେ ଆମେ ଫୋନ୍ କରବ, କେନ୍ ଖାନା ପିନା କାଣା ଆମେ ଏଇ କଥାଟା କହିକିନା ଭେଟଲା କହିଲା ପରେ କଥା ବୁଝିକିନା କିଛି ଆହୁରି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍କଡ଼ାହାଡ଼ ଢଙ୍ଗାପାଳ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ରୋଡଙ୍ଗ ଗାଁର ଦୁର୍ଯ୍ୟୋଧନ ପାତ୍ରଙ୍କ ପୁଅ ମଳୟ ପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମଳୟ ନିଜ ମାମୁଁ ଘର ରହଣିରୁ ଘରକୁ ଫେରୁଥିବା ସମୟରେ ଏକ ଅଜଣା ଟ୍ରକ୍ ତାଙ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଚାରିଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥର ଢେପଗୁଡ଼ା ଘାଟି ରାସ୍ତାକୁ ଅବରୋଧ କରିଥିଲେ ମାଓବାଦୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ସଂଘବଦ୍ଧ ହୋଇ ଗଛ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ରାୟଗଡ଼ା ଜିଲ୍ଲାରେ ଲାଲ ବାହିନୀଙ୍କ ତାଣ୍ଡବ। ଭାରତ ବନ୍ଦକୁ ସଫଳ କରିବା ପାଇଁ ବିଷମ କଟକ ଥାନାର ଚାଟିକଣା ଡିକେଡିଏ ଅଫିସ ନିକଟ ମୁଖ୍ୟ ରାସ୍ତାରେ ଗଛ ପକାଇ ମାଓବାଦୀମାନେ ରାସ୍ତା ଅବରୋଧ କରିଛନ୍ତି। ଏହାସହ ଘଟଣାସ୍ଥଳରେ ମାଓ ପୋଷ୍ଟର ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ପୋଲିସ ଦ୍ୱାରା ଗଠନ କରାଯାଇଥିବା ଆଣ୍ଟି ନକ୍ସଲ ପିପୁଲ୍ସ ଫୋର୍ସର ମୁଖା ଖୋଲିବାକୁ କହିଛନ୍ତି। ଏହାସହ ଗଣତାନ୍ତ୍ରିକ ବିପ୍ଳବର ଆହ୍ୱାନ ଦେଇଛନ୍ତି ଲାଲ ବାହିନୀ।
ପାରାଦୀପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ ଜଣେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି। ପାରାଦୀପ ଗଡ଼ ସୀମା ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ଦାବିରେ 3 ଦିନ ହେଲା ଧାରଣାରେ ଦେଇଥିଲେ। ତେବେ ଗତକାଲି ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି ଲୋକ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ତାଙ୍କ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ ପାରାଦୀପ ପ୍ରେସ୍ ମିଡିଆ ସଂଘର ସଦସ୍ୟ, ଛାତ୍ରଛାତ୍ରୀ ଓ ବିଜେପି କର୍ମକର୍ତ୍ତାମାନେ ପାରାଦୀପ ବ୍ଲକ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରମ୍ବାର ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଅନ୍ୟପଟେ ପୋଲିସ ଅଭିଯୁକ୍ତ ବିଶ୍ୱନାଥ ବେହେରାକୁ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଗର୍ଭବତୀ ମହିଳାଙ୍କୁ ମିଳୁନି ଛତୁଆ ଏବଂ ପିଲାଙ୍କୁ ଦିଆଯାଉନି ଅଣ୍ଟା, ଯାହାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 11 ଦିନ ହେବ ତାଲା ପକାଇଛନ୍ତି ଗ୍ରାମବାସୀ। ମହିଳା ଓ ଶିଶୁ ବିକାଶକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେବେ ଏପରି ଅଭିଯୋଗ ଯୋଜନାର ଅସଲ ମୁଖାକୁ ପଦାରେ ପକାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ତାଲା ଖୋଲିବେନି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆସନ୍ତୁ ଦେଖିବା ରାୟଗଡ଼ା ପୁଞ୍ଜାପାଇରୁ ଏହି ରିପୋର୍ଟ। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ପୁଞ୍ଜାପାଇ ଗାଁରେ ବସବାସ କରନ୍ତି 120ଟି ଆଦିବାସୀ ପରିବାର। ସେମାନଙ୍କ ପାଇଁ ଗ୍ରାମରେ ଅଛି କେବଳ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରରେ 34 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପ୍ରତି ମାସରେ ଗ୍ରାମର 40ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଛତୁଆ ପ୍ରଦାନ କରାଯାଉଛି। କିନ୍ତୁ 4 ମାସର ଛତୁଆ ଦିଆଯାଇ ନଥିବା ବେଳେ ପିଲାଙ୍କୁ କେନ୍ଦ୍ରରେ ଗୋଟିଏ ଅଣ୍ଡା ବଦଳରେ ଫାଳେ ଅଣ୍ଡା ଦିଆଯାଉଛି। ଏହା ବ୍ୟତୀତ ଅଙ୍ଗନବାଡ଼ି କର୍ମୀ ଠିକ୍ ସମୟରେ କେନ୍ଦ୍ରକୁ ଆସୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଅପରପକ୍ଷେ ବ୍ୟକ୍ତିଗତ କାରଣକୁ ନେଇ ଗ୍ରାମବାସୀମାନେ କେନ୍ଦ୍ରରେ ତାଲା ପକାଇଥିବା ଅଙ୍ଗନବାଡ଼ି କର୍ମୀ ପ୍ରକାଶ କରିଛନ୍ତି।
ଛତୁଆ 3-4 ମାସର ଦେଇନଥିଲା ବୋଲିକରି ଯେତିକି ମା ମାନେ ଆସିଥିଲେ, ସମସ୍ତେ ମା ମାନେ ହେଇକି ଚାବି ପକେଇଛନ୍ତି। ଛତୁଆ, ଅଣ୍ଡା ଏମିତି ଦଉଥିଲା, ଦଉନଥିଲା ବୋଲିକରି।
ଆଜ୍ଞା, ଏଇଟା ଠିକ୍ ଟାଇମ୍ରେ ଛତୁଆ ଆଉ ଅଣ୍ଡା ଖାଦ୍ୟ ଯାହା ବି ଆସୁଛି ସରକାରଙ୍କ ତରଫରୁ, ଆମର ଗାଁର ମା ମାନେ ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି ବୋଲି ଏ ସମସ୍ୟା ହେଇଛି। ଏଇଟା ତ ଆଗକୁ କେବେଠୁ ଚାଲିଥିଲା ସାର୍, ଆମେ ତ କହିପାରିବୁନି, କିନ୍ତୁ ଆମେ ଯେବେଠୁ ଜାଣିଲୁ ସେଇଟା ହେଉଛି 16 ତାରିଖରେ ଚାବିଟା ପଡ଼ିକି ଅଛି ଏମିତି।
ପୁଞ୍ଜାପାଇ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ଦୀର୍ଘ 4 ମାସ ହେବ ଗର୍ଭବତୀ ମହିଳାଙ୍କୁ ଛତୁଆ ଓ ପିଲାମାନଙ୍କୁ ଅଣ୍ଡା ଦିଆଯାଉନାହିଁ। ଏହି ଘଟଣାକୁ ନେଇ 11 ଦିନ ହେଲା କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ। କେନ୍ଦ୍ରକୁ ଆସୁଥିବା ଛତୁଆ ଚୋରି ହେଇଯାଉଥିବା ବେଳେ ବାଟରେ ହିଁ ଅଣ୍ଡାଗୁଡ଼ିକ ଫାଟିଯାଉଛି। ଏଭଳି କହି ଆଦିବାସୀ ମା ମାନଙ୍କୁ ଭୁଆଁ ବୁଲାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଛତୁଆ ଖାଦ୍ୟ ପାଇବାର ଅଧିକାର ଥିବାରୁ ଆମେ ତାଲା ପକାଇଛୁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଅଭିଯୋଗ ପାଇଁ ରାୟଗଡ଼ା ସିଡିପିଓ ସୁପରଭାଇଜର ଗାଁକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରି ଫେରିଥିବା ବେଳେ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି ସିଡିପିଓ।
ସାର୍, ସେମାନେ 17 ତାରିଖ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରିଛନ୍ତି। ଛୁଟି ନେଇଥିଲି ସାର୍। 17 ତାରିଖ ମୁଁ ମୋର ସବ୍ ସେଣ୍ଟର ଯାଇଥିଲି, ଆଉ ସେ 18, 19 ଛୁଟି ଥିଲି ସାର୍। ତାଲା ପକେଇଦେଲେ, ସେଥିରୁ ମୁଁ ଆଉ ସେଣ୍ଟରକୁ ଯାଇ ଖୋଲି ପାରିଲି ନାହିଁ ବୋଲି। ଏସବୁ ମିଥ୍ୟା ଅଭିଯୋଗ ଆଜ୍ଞା। ଆଉ ଘରେ ଗୋଟେ ପର୍ସନାଲ ମ୍ୟାଟରକୁ ନେଇକି, ଝଗଡ଼ା ଝାଣ୍ଟି ନେଇକି ଏସବୁ ସୃଷ୍ଟି ହେଇଛି।
ପୁଞ୍ଜାପାଇ ଗାଁରୁ ଗୋଟେ ଅଭିଯୋଗ ପାଇଥିଲି ଅଙ୍ଗନବାଡ଼ି କର୍ମୀଙ୍କ ଅବହେଳା ସକାଶେ। ସେଇ ଅଭିଯୋଗର ତଦନ୍ତ କରିବା ପାଇଁ ଆସିଥିଲି। ଗାଁ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି। କିଛି ସମାଧାନର ସୂତ୍ରପାତ ହେଉଛି, ଆଶା ରଖୁଛି ହେଇଯିବ।
ତେବେ ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମୟାବ ଟିଭି। ବିଧାୟକଙ୍କ ନାଁରେ ଏତଲା ଦେଲେ ଜିଲ୍ଲା ପରିଷଦ ସଭ୍ୟା। ଭଦ୍ରକ ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ସପ୍ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେଉଥିଲା ଏବଂ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ଏଜେଣ୍ଡା ପଢୁଥିଲେ। ଏହି ସମୟରେ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସ୍ୱାଇଁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋଚନା କରିବାକୁ କହିଥିଲେ। ଫଳରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ତାଙ୍କୁ ଗେଟ୍ ଆଉଟ୍ କହି ଅପଶବ୍ଦ ପ୍ରୟୋଗ କରି ସମ୍ମିଳନୀ କକ୍ଷରୁ ବାହାରି ଯିବାକୁ କହିଥିଲେ। ଏହାକୁ କେନ୍ଦ୍ର କରି ଉକ୍ତ ଜିଲ୍ଲା ପରିଷଦ ସଭ୍ୟାଙ୍କ ସହ ଅନ୍ୟ 3 ଜଣ ସଭ୍ୟ ବୈଠକ ବର୍ଜନ କରିଥିଲେ। ଏନେଇ ଭଦ୍ରକ ଟାଉନ ଥାନାରେ ବିଧାୟକଙ୍କ ନାଁରେ ଏତଲା ଦିଆଯାଇଛି।
ଦୈନିକ ସଭ୍ୟା ମାନ୍ୟବର ଆମର ଯେଉଁ କଲେକ୍ଟର ମହୋଦୟଙ୍କ ପ୍ରତି ଯେଉଁ ଅଶାଳୀନ ବ୍ୟବହାର କଲେ, ସେଥିପାଇଁ ଆଜି ସର୍ବସମ୍ମତିକ୍ରମେ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଛି ଏବଂ ଗୃହର ସମସ୍ତ ସଭ୍ୟଙ୍କ ଉଦ୍ବେଗକୁ ଆଖି ଆଗରେ ରଖିକି ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଜନୈକ ସଭ୍ୟଙ୍କ ବିରୁଦ୍ଧରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ଗୋଟେ କମିଟି ଗଠନ କରିଛନ୍ତି।
ପ୍ରେସିଡେଣ୍ଟ ସଭା କାର୍ଯ୍ୟ ଆରମ୍ଭ କଲା ପରେ ସଭା କାର୍ଯ୍ୟ ଅନୁସାରେ, ଏଜେଣ୍ଡା ଅନୁସାରେ ପୂର୍ବ ବୈଠକର ଅନୁପାଳନ କରାଯାଏ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ଉପରେ ଚର୍ଚ୍ଚା କରାଯାଏ। ପୂର୍ବ ବୈଠକରେ ହେଇଥିବା ସମସ୍ତ କାର୍ଯ୍ୟ ଠିକ୍ ହେଇଛି କି ନାହିଁ, ତାକୁ ଏଠାରେ ଚର୍ଚ୍ଚା ଆଲୋଚନା।
4ଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 6 ଦଫା ଦାବି ନେଇ ଅଖିଳ ଭାରତ କୃଷକ ସଂଘର ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବତିଘର, ହେଟାମୁଣ୍ଡିଆ, କଂସାରିଟିଆ, ଉତ୍ତରଖଳା ଆଦିର କନ୍ଦା ଚାଷୀମାନେ ଧାରଣାରେ ବସିଥିଲେ। ଏହା ସହ ଏକ ବିରାଟ ଶୋଭାଯାତ୍ରା କରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପହଞ୍ଚିଥିଲେ। ଚାଷୀଙ୍କ କହିବା ଅନୁଯାୟୀ ସେମାନେ ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଜମିରେ ଚାଷ କରୁଛନ୍ତି। ତେଣୁ ଏନେଇ ତାଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଶୀତଳ ଭଣ୍ଡାର ଖୋଲିବା, କାଳିଆ ଯୋଜନା ବଦଳରେ ଋଣ ଛାଡ଼ ଆଦି ଦାବି କରିଥିଲେ। ତେବେ ଯଥାଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
କୃଷକ ସଭା, ରାମଚଣ୍ଡୀ କୃଷକ ସଭା ପକ୍ଷରୁ ଆଜି ଧାରଣା ଦିଆହେଇଥିଲା ଯେ ବର୍ତ୍ତମାନ ଯେଉଁ ଲୋକମାନେ ଦୀର୍ଘ ଦିନ ଧରିକିରି ସାନ ଟୁବି, ବଡ଼ ଟୁବି, ନିପାଣିଆ ଅଞ୍ଚଳରେ ଥିଲେ, ତାଙ୍କୁ ସରକାର ଉତ୍ଖାତ କରିଛନ୍ତି କେସ୍ ପେଣ୍ଡିଂ ଥିଲାବେଳେ। ତେଣୁ ଆମେ କହିବା ପାଇଁ ଚାହୁଁଛୁ, କେସ୍ ଯେପର୍ଯ୍ୟନ୍ତ ଡିସ୍ପୋଜ ନ ହେଇଛି, ଲୋକଙ୍କୁ ଜମିରୁ ଉତ୍ଖାତ ନ କରନ୍ତୁ। ଏବଂ ଅପରପକ୍ଷରେ ସରକାର ଆଜି ଚାଷୀମାନଙ୍କୁ ଭୁଆଁ ବୁଲାଇବା ପାଇଁ କାଳିଆ ଯୋଜନା କରିଛନ୍ତି। ଋଣ ଛାଡ଼ କରିବା ଦରକାର ଏବଂ ଋଣ ଛାଡ଼ ନ କରି ଲୋକଙ୍କୁ ଖାଇବା ଦବଳେ ଚୁଚୁମା ଭଣ୍ଡେଇଲା ଭଳି ନବୀନ ସରକାର ଯେଉଁ କରିଛନ୍ତି, ଆମକୁ ତାର ମଧ୍ୟ ପ୍ରତିବାଦ।
ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକ ଜଗଲପାଟ ପଞ୍ଚାୟତ ଅଫିସ ସମ୍ମୁଖରେ ଗଣଧାରଣା। ସହଯୋଗାଣ ଅଧିକାରୀ ନିଯୁକ୍ତି ଦାବିରେ ଏହି ଧାରଣା ଦିଆଯାଇଛି। ଏହି ପଞ୍ଚାୟତରେ ବହୁତ ଶିକ୍ଷିତ ଯୁବକ ଯୁବତୀ ଥିଲେ ମଧ୍ୟ ସରପଞ୍ଚ କାହାରିକୁ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରୁନାହାନ୍ତି। କିନ୍ତୁ ଏହି ବ୍ଲକର ଅନ୍ୟ ସମସ୍ତ ପଞ୍ଚାୟତରେ ଏହି ପଦବୀ ପାଇଁ ନିଯୁକ୍ତି ହୋଇସାରିଛି। ଏହିସବୁ ବିଷୟରେ ସେହି ପଞ୍ଚାୟତର ଶିକ୍ଷିତ ଯୁବକ ଯୁବତୀମାନେ ବିଭାଗୀୟ ଅଧିକାରୀ ଯଥା ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳୁନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଛନ୍ତି। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନ୍ୟାଯ୍ୟ ଦାବି ନ ମିଳିଲେ ଆଗାମୀ ଦିନରେ ସେମାନେ ଗାଇସିଲଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ଗାଇସିଲଟ ବ୍ଲକ ବିଡିଓ ଅବଗତ ହେବା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ସବୁ ପଞ୍ଚାୟତରେ ହେଇସାରିଲାନ, ଆମର ଇନ ବି ହେବାର କଥା। ଯେହେତୁ ଆଗରୁ ସ୍ୱୟଂ ସହାୟତା ଗୋଷ୍ଠୀ ଚଲାଉଥିଲା, ତ ଏତ୍କି ଦିନ ତକ୍ ଡିଲେ ହେଇଯାଇଛେ। ଆଉ ଏଇଟା ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିଜେ ଦେଉଛେ ଚାଉଳଟା, ତ ଇ ପୋଷ୍ଟଟା ହେବାର କଥା। ତ ଏତ୍କି ଦିନ ତକ୍ ନି ହେବାର ତାହେଲେ ସରପଞ୍ଚ ଇ ପୋଷ୍ଟକେ ଡିଲେ କରିଦେଲେ ଯାଉଛନ୍। ଏଦିନ ଲାଗି ଆମେ କଲେକ୍ଟରର ଦ୍ୱାରସ୍ଥ ହେଲୁ।
ଆସିବାର ମାନେ ହେଲା ଯେ ଆମେ ଯେତେବେଳେ ଜାଣିଲୁ ଯେ ଆମର ପଞ୍ଚାୟତରେ ଯୋଗାଣ ସହାୟକ ପୋଷ୍ଟ ଅଛି, ଯେନ୍ଟାକି ସବୁ ପଞ୍ଚାୟତରେ ଆମର ଆଖପାଖର ଯେତେ ବି ବ୍ଲକର ପଞ୍ଚାୟତ ସବୁନ ବାହାରିଛେ, ଆମର ଏ ପଞ୍ଚାୟତରେ ଗୋଟେ ପୋଷ୍ଟ ଅଛି ଜାଣିଲୁ ବୋଲେ ସେଟା ସରପଞ୍ଚ ଆମେ ନିଜେ ତାମାନେ ବର୍ଷେ ହେଲା ଚଲେଇ ଆସିଛନ୍, ଯେନ୍ଟାକି ତାର୍ ମାନେ ପିଲା ଗୋଟେ ପାଇବାର କଥା, ଯୋଗାଣ ସହାୟକ ପିଲା ଗୋଟେ ଦେଇକିରି ସେଟା ସେ ଦେବାର କଥା, ଚଉଲ ବାଣ୍ଟିବାର କଥା।
ଜଗଲପାଟ ପଞ୍ଚାୟତରେ ଯୋଗାଣ ସହାୟକ ପୋଷ୍ଟିଂ ଲାଗି କେତେ ଜଣ ଆପ୍ଲିକେସନ୍ ଦେଇଥିଲେ। ତ ଆମେ ସେଥିରେ ପ୍ରୋସିଜିଓର ହେଉଛି ଆମର ପଞ୍ଚାୟତରୁ ତାଙ୍କର ରିଜଲ୍ୟୁସନ୍ କରିକିରି ଆମ ପାଖକୁ ପଠାଇବେ, ଯେହେତୁ ପଞ୍ଚାୟତରେ ତାଙ୍କର ପୋଷ୍ଟିଂ ହେଉଛି ଆଉ ପେମେଣ୍ଟ ହେଉଛି। ତ ରିଜଲ୍ୟୁସନ୍ ବି ଆମେ ପଞ୍ଚାୟତକୁ ମାଗିଥିଲୁ। ତ ସେଇ ହିସାବରେ ପ୍ରୋସେସ୍ ଚାଲିଛି। ଆମେ ସବ୍ କଲେକ୍ଟରଙ୍କୁ ପ୍ରେଜେଣ୍ଟ ପୋଜିସନ୍ ଯାହା ଅଛି ଡିଟେଲ୍ସ ବି ଲେଖିକି ଦେଇଛୁ। ସେଟା ଅଣ୍ଡର ପ୍ରୋସେସ୍, ତାପରେ ଯାହା ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କର ପୋଷ୍ଟିଂ ବାବଦରେ ଆମର ପ୍ରପର ଚ୍ୟାନେଲରେ କାମ ଚାଲିଛି।
ବରଗଡ଼ ଜିଲ୍ଲା ଗ୍ରାମାଞ୍ଚଳରେ ଏବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏକ ପର୍ବ ଭାବରେ ପାଳନ କରାଯାଉଛି। ଏଥିରେ ଅନୁପ୍ରାଣିତ ହୋଇ ଗାଇସିଲେଟ ବ୍ଲକ ତାଲାପାଲି ଗ୍ରାମରେ ଆୟୋଜିତ ହୋଇଛି 35ତମ ବୋଡ଼ାସମ୍ବର ଧନୁଯାତ୍ରା। ଏହି ଧନୁଯାତ୍ରା ଆଖପାଖ 40ଟି ଗ୍ରାମର ଲୋକଙ୍କୁ ମନୋରଞ୍ଜନ ଯୋଗାଉଛି। ଏହା ସହ ଲୁପ୍ତ ହେଉଥିବା ଆମର ଧାର୍ମିକ କଥାବସ୍ତୁ ଲୋକଙ୍କୁ ଅନୁପ୍ରାଣିତ କରୁଛି। ବରଗଡ଼ ଧନୁଯାତ୍ରାରେ 6 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ଏହି ବୋଡ଼ାସମ୍ବର ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛନ୍ତି, ଯାହା ହେଉଛି ଏହି ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ଏବଂ ଏନେଇ ଏହି ଯାତ୍ରା ଦେଖିବା ପାଇଁ ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଏଠାକାର ଆୟୋଜକ ମଧ୍ୟ ଲୋକଙ୍କର ମନୋରଞ୍ଜନ ଏବଂ ସୁବିଧା ପାଇଁ ସୁବ୍ୟବସ୍ଥା କରିଛନ୍ତି।
ତାଲପାଲିକେ ଧନୁଯାତ୍ରା ଦେଖେଇଥିଲି। ଧନୁଯାତ୍ରା ତ ବହୁତ ବଢ଼ିଆ ହଉଛେ, ମାନେ ବହୁତ ପରିମାଣରେ ଲୋକ ମାନେ ଆଖର ପାଖର ଗାଁନୁ ଦେଖି ଆସୁଛନ୍, ବହୁତ ଭିଡ଼ ଭାଡ଼ ହଉଛେ। ଅଲଗା ବର୍ଷର ଅପେକ୍ଷା ଇ ବର୍ଷ ଧନୁଯାତ୍ରା ବହୁତ ମଜା ଲାଗୁଛେ।
ଏଇଟା ଗୋଟେ ସୌଭାଗ୍ୟର କଥା, ଯୋଉ ମାଟିରେ ହୃଷିକେଶ ଭୋଇ କଂସ ଭୂମିକାରେ ଜନ୍ମ ନେଇଥିଲା, ଦୀର୍ଘ 11 ବର୍ଷ ପରେ ପୁଣି ସେଇ ମାଟିକୁ ଫେରି ଆସିଛି କଂସ ଭୂମିକାରେ ଅଭିନୟ କରିବା ପାଇଁ। ଏଇ ମାଟିରେ ଧନୁଯାତ୍ରାର ଡଗର ଠାରୁ ଆରମ୍ଭ କରି କଂସ ଭୂମିକା ପର୍ଯ୍ୟନ୍ତ ମୁଁ ଅଭିନୟ କରିଛି।
ଆମର ଏଇଟା 35 ବର୍ଷ ପଦାର୍ପଣ କଲା ଏବଂ ଆମେ ଯେନ୍ ଆଶା ଆକାଂକ୍ଷା କରିଛୁ ଏବଂ ଧନୁଯାତ୍ରା କରାହେଉଛି, ହୁଏତ ମୁଁ ଭାବୁଛେଁ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହେଲେ ବି ଆମ ତାଲପାଲି ଧନୁଯାତ୍ରା ସେନୁ କମ୍ ନାଇଁ ସେ।
ପୁଣି ଲେଉଟିଲା ଶୀତ। ଗତକାଲିଠାରୁ ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ଯାହାଫଳରେ ପାଣିକୁ ଛୁଇଁବା ମଧ୍ୟ କଷ୍ଟ ହୋଇପଡୁଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ଯାହାଫଳରେ ଉତ୍ତରରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଅସ୍ତବ୍ୟସ୍ତ କରିପକାଇବ ଥଣ୍ଡା। ତେବେ କେତେକ ସ୍ଥାନରେ ତୁଷାରପାତ ହେବାର ମଧ୍ୟ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗତକାଲି ସକାଳ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଆଲର୍ଟ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାକୁ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରେ ରାତିର ପାରଦ ବହୁ ପରିମାଣରେ ହ୍ରାସ ପାଇବ। ଦାରିଙ୍ଗବାଡ଼ି, କୋରାପୁଟ, ଅନୁଗୁଳ, କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ତୁଷାରପାତ ହେବାର ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 16ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ରାତିରେ ହାରାହାରି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ତେଣୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ସାଧୁଚରଣ ମଙ୍ଗରାଜଙ୍କ ଏକାଦଶ ଅବସରରେ ଗତକାଲି ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷାବିତ୍ ବିଶ୍ୱନାଥ ରଥ, ସମାଜସେବୀ ଗଙ୍ଗାଧର ତ୍ରିପାଠୀ, ଶିକ୍ଷାବିତ୍ ତ୍ରିଲୋଚନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟପଟେ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ସ୍ମୃତିସଭାରେ ଯୋଗଦେଇ ସ୍ୱର୍ଗତ ମଙ୍ଗରାଜଙ୍କ ସ୍ମୃତିଚାରଣ କରିଥିଲେ। ସେପଟେ ସ୍ୱର୍ଗତ ମଙ୍ଗରାଜଙ୍କ ଗାଁ ମାଟି ପ୍ରତି ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ଆମକୁ ଫୁଟବଲ ଖେଳ ଶିଖେଇଛନ୍ତି। ଆମ ଗାଁରେ ଆମେ ପ୍ରଥମେ ପେଣ୍ଡୁ ଖେଳିଥିଲୁ ତାଙ୍କର ନିର୍ଦ୍ଦେଶ, ଭଲି ଖେଳିଥିଲୁ ତାଙ୍କରି ନିର୍ଦ୍ଦେଶ, ଏବଂ ସିଏ ଆମକୁ ହିଁ ନାଟକରେ ନିର୍ଦ୍ଦେଶନା ଦେଉଥିଲେ। ଆମେ ଯେତେବେଳେ ହାଇସ୍କୁଲ ଛାତ୍ର, ସେ ସେତେବେଳେ ଶିକ୍ଷକ ଚାକିରି କଲେଣି, ସେତେବେଳେ ସେ ଆମକୁ ନାଟକ ଶିଖାଉଥିଲେ। ଆମେ ଗାଁରେ ଆମେ ନାଟକ କରୁଥିଲୁ ତାଙ୍କ।
ବଲାଙ୍ଗୀର ଜିଲ୍ଲା ତୁଷୁରା ହାଇସ୍କୁଲ ଖେଳ ପଡ଼ିଆଠାରେ ଗତକାଲି ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିନର ପ୍ରଥମ ମ୍ୟାଚ୍ ଟିଟଲାଗଡ଼ ଓ ବଲାଙ୍ଗୀର ଆଠଗାଁ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଟିଟଲାଗଡ଼ ଦଳ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 3 ୱିକେଟ୍ ହରାଇ 268 ରନ୍ ସଂଗ୍ରହ କରିଥିଲା। ଜବାବରେ ଆଠଗାଁ ଦଳ ପଛରେ ବ୍ୟାଟିଂ କରି 10 ଓଭରରେ 7 ୱିକେଟ୍ ହରାଇ 79 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲା। ଏହି ମ୍ୟାଚ୍ରେ ଟିଟଲାଗଡ଼ ଦଳ ବିଜୟୀ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାନସଭା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ରାଜାଭାଇ ଯୋଗ ଦେଇଥିଲେ ଏବଂ ବିଶିଷ୍ଟ ଶିଳ୍ପପତି ଦୀନଦୟାଲ କେଡିଆ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଆଜିଠୁ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 13 ତାରିଖ ଯାଏଁ ଚାଲିବ ଗୃହ କାର୍ଯ୍ୟ। ଆସନ୍ତାକାଲି ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବିଓ କାର୍ଯ୍ୟାଳୟର ମୁଖ୍ୟ କିରାନୀ। ଅନୁଗୁଳ ବଅଁରପାଳରୁ ଆସିଲା ଦୃଶ୍ୟ। କଟକ କନ୍ଧବେରଣୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ବୃଦ୍ଧ ମୃତ, ଚାଳକକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପାରିବାରିକ ହିଂସାର କରୁଣ ପରିଣତି। ବାଲେଶ୍ୱର ସୋରରେ 4 ବର୍ଷର ପୁଅକୁ 20 ଫୁଟ ଗଭୀର ଗାଡ଼ିଆକୁ ଫୋପାଡ଼ିଲେ ବୃଦ୍ଧା, ଥାନାରେ ଲିଖିତ ଅଭିଯୋଗ। ଶହୀଦ ସପ୍ତାହ ପାଳନର ଶେଷ ଦିନ ଭାରତ ବନ୍ଦ ସଫଳ କରିବାକୁ ଲାଲ ବାହିନୀର ଉଦ୍ୟମ। ବିଭିନ୍ନ ସ୍ଥାନରେ ଗଛ ପକାଇ ମୁଖ୍ୟ ରାସ୍ତା ଅବରୋଧ। ରାଜ୍ୟରେ ପୁଣି ଲେଉଟିଲା ଶୀତ। କେତେକ ସ୍ଥାନରେ ତୁଷାରପାତ ଆଶଙ୍କା। ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି। ଚାରିଟା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।